ବି ଭାବିନଥିଲି ଯେ ମୋତେ ମୋ ପାଖରେ ଏଇ ଡିଜିଜ୍ ବାହାରିବ। ଭଗବାନ କରନ୍ତୁ ଆପଣମାନଙ୍କୁ କିଛି ବି ନ ହେଇଥାଉ। Hello everyone, welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଅଧିକାଂଶ ଲୋକଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍। ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯାହାଙ୍କୁ ବି ପଚାରନ୍ତୁ, ସେ କହିବେ ମୋର ହେୟାର ଫଲ୍ ହେଉଛି, ଚୁଟି ଝଡ଼ି ଝଡ଼ି ପୁରା ପତଳା ହେଇଗଲାନି, ଚୁଟି ଯେଉଁଟା ବେଣୀ କଲାକୁ ବେଣୀ ପୁରା ସରୁ ଭଳିଆ ଦେଖାଯାଉଛି, ମୁଣ୍ଡ ପୁରା ଚନ୍ଦା ହୋଇଗଲାନି। ସମସ୍ତଙ୍କର ଏଇଟା ହିଁ ବହୁତ ହିଁ ବଡ଼ ପ୍ରୋବ୍ଲେମ୍ ଯେ ଆମର ହେୟାର ଫଲ୍ ହେଉଛି, ଆମେ ଏତେ ସବୁ ରେମିଡ଼ି ଟ୍ରାଏ କରୁଛୁ କିନ୍ତୁ କିଛି ବି କାମ ଦେଉନି। ଏତେ ପ୍ରକାର ତେଲ, ଏତେ ପ୍ରକାର ମେଡ଼ିସିନ ଖାଇଲୁନି, ବହୁତ ସାରା ଡକ୍ଟରକୁ ଦେଖେଇଲୁନି, ତଥାପି ଆମର କିଛି ବି କାମ ଦେଉନି। କ'ଣ କରିବା? ସେଥିପାଇଁ ସମସ୍ତେ ଟେନସନ୍ରେ ରହୁଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି, କ'ଣ କରିବା, କେମିତି ଆମେ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା, ରାଇଟ୍? ଆପଣମାନଙ୍କ ମନରେ ବି ଏହି ପ୍ରଶ୍ନ ଆସୁଛି ଯେ କେମିତି ଆମେ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିବା। ମୋ ସହିତ ବି ଠିକ୍ ଏମିତି ହେଇଛି। ଆକ୍ଚୁଆଲି ମୋର ବହୁତ ହିଁ ହେୟାର ଫଲ୍ ହେଲା। ମୁଁ ସେଇଠୁ ଭାବିଲି, କ'ଣ ମୋର ଏତେ ହେୟାର ଫଲ୍ କେବେ ହୁଏନି, ହଠାତ୍ ଏତେ ମାତ୍ରାରେ ହେୟାର ଫଲ୍ କ'ଣ ପାଇଁ ହେଲା? ମୁଁ ବି ବହୁତ ଟେନସନ୍ ହୋଇଯାଇଥିଲି। ଆକ୍ଚୁଆଲି ମୋ ଚୁଟି ବହୁତ ହିଁ ମୋଟା, ବହୁତ ହିଁ ମୋଟା। ମୋର କର୍ଲି ହେୟାର, ବଟ୍ ମୋ ଚୁଟି ବହୁତ ହିଁ ମୋଟା। ମାନେ ଯଦି ଗୋଟେ ରବରର ଗୋଟେ ଫେରା ହିଁ ମୋ ଚୁଟିକୁ କଭର କରୁଥାଏ, ଦୁଇ ଫେରା ବି ଦେଇ ହେଉନଥାଏ। ମାନେ ମୋ ଚୁଟି ଏତେ ମୋଟା ଥିଲା। କିନ୍ତୁ ଚୁଟି ଝଡ଼ି ଝଡ଼ି ବହୁତ ହିଁ ପତଳା ହୋଇଯାଇଛି। ଏବେ ମୋଟା ଅଛି, କିନ୍ତୁ ଆଗ ଭଳିଆ ମୋ ଚୁଟି ଆଉ ଏତେ ମୋଟା ନାହିଁ। ଠିକ୍ ଅଛି। ଏମିତି ବେଳେବେଳେ ସିଚୁଏସନ୍ ଆସିଛି, ମୁଁ ଯେତେବେଳେ ଦେଖିଛି ଯେ ମୋର ଏତେ ମାତ୍ରାରେ ହେୟାର ଫଲ୍ ହେଉଛି, ମୁଣ୍ଡ କୁଣ୍ଡେଇ ମାତ୍ର ଚୁଟି ଝଡ଼ୁଥିବ। ମୁଣ୍ଡ ମାନେ ଚୁଟିକୁ ଧରି କେମିତି ଟାଣୁଥିବି, ଚୁଟି ଝଡ଼ୁଥିବ। ମାନେ ମୁଁ ବୁଝିପାରିନି ଯେ ଏତେ ଚୁଟି। ଏବେ ପୁରା ମୁଣ୍ଡ କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇକି ଆସିଥିବି, ତାପରେ ଯଦି ମାନେ ଚୁଟି ବାନ୍ଧି ଦେଇଥିବି, ତା ତଳୁ ଏମିତି ଚୁଟି ଏମିତି ହାତରେ ଟାଣି ଆଣୁଥିବି, ଚୁଟି ସବୁ ବାହାରି ଆସୁଥିବ। ମାନେ ମୁଁ କହିଲି, ଏତେ ମାତ୍ରାରେ ହେୟାର ଫଲ୍, ମାନେ କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେ ଏତେ ମାତ୍ରାରେ ହେୟାର ଫଲ୍ ହେଉଛି? ମାନେ ମୁଁ ଦିନେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଏତେ ମାତ୍ରାରେ ହେୟାର ଫଲ୍ ମୋର କେବେ ବି ହୋଇନଥିଲା, ବହୁତ ମାତ୍ରାରେ ହେୟାର ଫଲ୍ ହେଲା। ତ ଧୀରେ ଧୀରେ କ'ଣ ହେଲା ନା, କିଛି ଦିନ ପରେ ମୁଁ ଭାବିଲି ଯାଏ ଡକ୍ଟରଙ୍କ ସହିତ କନସଲ୍ଟ କରେ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଯଦି କିଛି ଡିଜିଜ୍ ପାଇଁ ହେଉଥିବ କି, କାରଣ ମୁଁ ତ ଏମିତି କିଛି କେମିକାଲ ପ୍ରଡ଼କ୍ଟ ମାନେ ଆପ୍ଲାଏ କରୁନି କି ଖାଇବା ପିଇବା ବି, ମାନେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍, ମୁଁ ସେଇଟା ନିଜେ ହିଁ କନଫ୍ୟୁଜ୍ ହେଇଗଲି। ତ ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ସେ ମୋତେ ବହୁତ ସାରା ଟେଷ୍ଟ କରିବା ପାଇଁ କହିଲେ। ଠିକ୍ ଅଛି। ଡକ୍ଟର ଯାହା ବି ଟେଷ୍ଟ କରିବା ପାଇଁ କହିଲେ, ସବୁ ମୁଁ ଟେଷ୍ଟ କଲି। ଟେଷ୍ଟ କଲା ପରେ ଯେତେବେଳେ ମାନେ ସାଙ୍ଗେ ସାଙ୍ଗେ ତ ରିପୋର୍ଟ ଆସିବନି, ଟାଇମ୍ ଲାଗିବ। ତ ପୁରା ମୁଁ କହିଲି, କ'ଣ ଟେଷ୍ଟର ରିପୋର୍ଟ ଆସିବ, ମୋର କିଛି ହେଇନଥିବ। ମୁଁ କେବେ ଭାବିନଥିଲି କି ମୋତେ ଏଇ ଡିଜିଜ୍ ହୋଇଥିବ। ମାନେ ଆମ ଘରେ ଆକ୍ଚୁଆଲି ସେଇ ଡିଜିଜ୍ କାହାକୁ ବି ନାହିଁ। ତ ମୁଁ କେବେ ବି ଭାବିନଥିଲି ଯେ ମୋତେ ମୋ ପାଖରେ ଏଇ ଡିଜିଜ୍ ବାହାରିବ। ଯେତେବେଳେ ଟେଷ୍ଟ କରିସାରିଲା ପରେ ମୁଁ ରିପୋର୍ଟ ନେଇ ଡକ୍ଟରଙ୍କୁ ଦେଖାଇଲି, ତ ରିପୋର୍ଟ ଦେଖି ସାରିଲା ପରେ ମୋତେ ଯେତେବେଳେ କହିଲେ କି ତୁମକୁ ଏହି ଡିଜିଜ୍ ହୋଇଛି, ଯେଉଁଥିପାଇଁ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ଦେଖାଯାଏ, ଏମିତିକି ବହୁତ ମାତ୍ରାରେ ହେୟାର ଫଲ୍ ମଧ୍ୟ ହୋଇଥାଏ। ତ ଯେତେବେଳେ ମୁଁ ସେଇ ଡିଜିଜ୍ର ନାଁ ଶୁଣିଲି, ମୁଁ କେବେ ବିଶ୍ୱାସ କରିପାରିଲିନି, କାରଣ ଆମ ଫ୍ୟାମିଲିରେ ବି କାହାକୁ ଏ ଡିଜିଜ୍ ନାହିଁ। ତାପରେ ମୁଁ କେବେ ଭାବିନଥିଲି କି ମୋତେ ଏ ଡିଜିଜ୍ ହେବ। ତ ରିପୋର୍ଟରେ ଆସିଥିଲା କି ମୋର ଥାଇରଏଡ଼ ଅଛି, ମାନେ ମୋର ହାଇପୋଥାଇରଏଡ଼ ଅଛି, ଯେଉଁଥିପାଇଁ ଆପଣମାନଙ୍କର ୱେଟ୍ ଗେନ୍ ହେବ, ତା ସହିତ ଭୋକ କମ୍ ଲାଗିବ, ଝାଳ କମ୍ ବହିବ, ସବୁବେଳେ ଥଣ୍ଡା ଥଣ୍ଡା ଲାଗିବ ଏବଂ ହେୟାର ଫଲ୍ ମଧ୍ୟ ବହୁତ ଅଧିକା ହେବ, ବଡି ସବୁବେଳେ ଶୁଖିଲା ଡ୍ରାଏ ରହିବ, ଏମିତି ସବୁ ଲକ୍ଷଣ କିଛି ଦେଖାଯାଇଥାଏ। ତା ସହିତ ମଧ୍ୟ ଆହୁରି ବହୁତ ସାରା ଲକ୍ଷଣ ଅଛି। ଯେହେତୁ ଏଇଟା ମୁଁ ହେୟାର କେୟାର ଉପରେ ବନେଇଛି ଏ ଭିଡ଼ିଓଟା, ସେଥିପାଇଁ ମୁଁ ଏଠାରେ ଆପଣମାନଙ୍କୁ ଜଣାଉଛି, ଯଦି ଆପଣମାନଙ୍କର ଥାଇରଏଡ଼ ଡିଜିଜ୍ ଥିବ, ସେଥିପାଇଁ ମଧ୍ୟ ଆପଣମାନଙ୍କର ହେୟାର ଫଲ୍ ହୋଇଥାଏ। ଆପଣମାନେ ଭାବୁଥିବେ କ'ଣ ଯେ ମୁଁ ଦହି ଲଗାଉଛି, ମେଥି ଲଗାଉଛି, ଏହି ତେଲ ଲଗାଉଛି, ଏଟା କରୁଛି, ସେଟା କରୁଛି। ଆଜି ଏହି କଥାଟି କହିବାର କାରଣ ଏହା କି ଆପଣମାନଙ୍କ ଭଳିଆ ଦିନେ ମୋର ବି ସିଚୁଏସନ୍ ହୋଇଥିଲା। ମୁଁ ଭାବୁଥିଲି ଯେ ମୁଁ ଏହି ତେଲ ଲଗାଉଛି, ଏତେ ପ୍ରକାର ମାନେ ହେୟାର ପାଇଁ ଏତେ ସବୁ ରେମିଡ଼ି ଟ୍ରାଏ କରୁଛି, ତଥାପି କାହିଁକି ମୋର ହେୟାର ଫଲ୍ କମୁନି? କିନ୍ତୁ ଡକ୍ଟରଙ୍କ ପାଖକୁ ଗଲା ପରେ ମୋତେ ଠିକ୍ସେ ଜଣାପଡ଼ିଲା ଆକ୍ଚୁଆଲି କେଉଁଠି ପ୍ରୋବ୍ଲେମ୍ ରହିଛି ଏବଂ କେଉଁ କାରଣ ପାଇଁ ମୋର ହେୟାର ଫଲ୍ କମୁନି। ଠିକ୍ ଅଛି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଏମିତି ହେୟାର ଫଲ୍ ହେଉଛି, ଆପଣମାନେ ବହୁତ ପ୍ରକାର ମେଡ଼ିସିନ, ବହୁତ ପ୍ରକାର ଅଏଲ୍, ବହୁତ ପ୍ରକାର ସାମ୍ପୁ ସବୁ କିଛି ଟ୍ରାଏ କରିସାରିଲେନି, ବହୁତ ସାରା ହୋମ୍ ରେମିଡ଼ି ଟ୍ରାଏ କରିସାରିଲେନି, ତଥାପି ଆପଣମାନଙ୍କର ହେୟାର ଫଲ୍ କମୁନି, ତେବେ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଥରେ ଡକ୍ଟରଙ୍କ ପାଖକୁ ଯାଇ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଡକ୍ଟର ଯାହା ସବୁ ଟେଷ୍ଟ କରିବା ପାଇଁ କହୁଛନ୍ତି, ଥରେ କରି ନିଅନ୍ତୁ। ଆକ୍ଚୁଆଲି ଆପଣମାନଙ୍କୁ ଜଣାପଡ଼ିଯିବ, ଆପଣମାନେ ନିଜେ କ୍ଲିୟର ହେଇଯିବେ। ଭଗବାନ କରନ୍ତୁ ଆପଣମାନଙ୍କୁ କିଛି ବି ନ ହେଇଥାଉ, କିନ୍ତୁ ଯଦି ଥିବ, ଆପଣ ସେଇ ଅନୁସାରେ ମେଡ଼ିସିନ ଖାଇବେ, ଯାହାଦ୍ୱାରା ଆପଣମାନଙ୍କର ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ ହେବ ଏବଂ ସେଇ ଡିଜିଜ୍ ମଧ୍ୟ ଠିକ୍ ହେବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ନିଜେ କନଫର୍ମ ହେବା ପାଇଁ, ଆପଣମାନେ ମନକୁ ରିଲାକ୍ସ କରିବା ପାଇଁ ନିହାତି ଥରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ତାଙ୍କ ସହିତ ସେୟାର କରନ୍ତୁ। ତାପରେ ଡକ୍ଟର ଆପଣମାନଙ୍କୁ ଯାହା ବି ଟେଷ୍ଟ କରିବା ପାଇଁ କହୁଛନ୍ତି, ଆପଣମାନେ ନିହାତି ଭାବରେ ସେସବୁ ଟେଷ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ବି କ୍ଲିଅର ହୋଇଯିବେ ଯେ ମୋତେ କେଉଁ ପ୍ରୋବ୍ଲେମ୍ ହୋଇଛି, କେଉଁ ପ୍ରୋବ୍ଲେମ୍ ପାଇଁ ମୋ ପାଖରେ ଏମିତି ସବୁ ସିମ୍ପଟମ୍ ଦେଖାଯାଉଛି। ଆପଣମାନେ ନିଜେ କନଫର୍ମ ହୋଇଯିବେ। ମୋର ସବୁବେଳେ ଗୋଟିଏ ପ୍ରୟାସ, ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ଭଲ ଇନଫର୍ମେସନ୍ ମିଳୁ, ଆପଣମାନେ କିଛି ଭଲ କଥା ଜାଣନ୍ତୁ, ଏତିକି ହିଁ ମୁଁ ଚାହେଁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଲାଷ୍ଟରେ ପୁଣି ଆପଣମାନଙ୍କୁ ମୁଁ ସେହି ଗୋଟିଏ କଥା କହିବି, ଯେଉଁଟା ପ୍ରଥମରୁ କହି ଆସିଛି। ଯଦି ଆପଣମାନଙ୍କର ଅଧିକ ମାତ୍ରାରେ ହେୟାର ଫଲ୍ ହେଉଛି, ସିଭିଅର ହେୟାର ଫଲ୍ ହେଉଛି, ମାନେ ଆପଣମାନେ ନିଜେ ଭାବୁଛନ୍ତି ଯେ ଏତେ ହେୟାର ଫଲ୍ କ'ଣ ପାଇଁ ହେଉଛି, କାରଣ ଆପଣମାନେ ନିଜେ ଜାଣିପାରିବେ। ଆପଣଙ୍କ ଯେତେବେଳେ ହେୟାର ଫଲ୍ ହେଉଥିବ, ଯଦି ଅଳ୍ପ ଅଳ୍ପ ହେୟାର ଫଲ୍ ହେଉଛି, ସେଇଟା ନର୍ମାଲ କଥା। କିନ୍ତୁ ଯଦି ଅଧିକ ହେୟାର ଫଲ୍ ହେଉଛି, ତେବେ ନିହାତି ଆପଣମାନେ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.